ଅରିନ୍ଦମ ରାୟଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆଜି ପୁଣି ଏକାଠି ହୋଇଛନ୍ତି ସାମ୍ବାଦିକ ସଂଘ। ଏକାଧିକ ସାମ୍ବାଦିକ ଏକାଠି ହୋଇ ଆକ୍ରୋଶରୁ କେମିତି ବର୍ତ୍ତିବାକୁ ଚେଷ୍ଟା କରୁଛନ୍ତି ଅରିନ୍ଦମ, ସେ ବାବଦରେ ମଧ୍ୟ ଅନେକ ସମାଲୋଚନା କରିଥିଲେ। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି, ଏଭଳି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଚାରିଣୀ ଆଠିଣୀ ଚାଉଳ ଅଭିନେତା ବୋଲି ମଧ୍ୟ ଲେଖିଛନ୍ତି। ଏବଂ ଇଏ ଆକ୍ରୋଶ ଏଇଥିପାଇଁ ଯେ ଅରିନ୍ଦମ ଜାଣିଶୁଣି ନିଜକୁ ଖସାଇବାକୁ ଚେଷ୍ଟା କରୁଛନ୍ତି, ଅରିନ୍ଦମ ଜାଣିଶୁଣି ଏ ବିବାଦକୁ ଟାଳିବାକୁ ଚେଷ୍ଟା କରୁଛନ୍ତି। କାରଣ ହେଉଛି ଯେ ଅରିନ୍ଦମ ଯେଉଁ ପ୍ରୟାସ କରିଥିଲେ ସେଥିରେ ସଫେଇ ଦେଉଛନ୍ତି ବାରମ୍ବାର, କିନ୍ତୁ ତାକୁ ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି। ବିବାଦ ପରେ ଏବେ ଅରିନ୍ଦମ ଛୋଟମୋଟ ସଫେଇ ଦେଇ ଖସିଯିବାକୁ ବାଟ ବାଛୁଛନ୍ତି। ଅଳ୍ପ ସମୟର ପିସିରେ ଏହି ବିବାଦକୁ ଶାନ୍ତ କରିଦେବା ପାଇଁ ଚାହିଁଛନ୍ତି ଅରିନ୍ଦମ। ଅଶାଳୀନ ମନ୍ତବ୍ୟ ଦେଲେ, ସେଇଥିପାଇଁ ଅସନ୍ତୋଷ ତେଜିଲା, କିନ୍ତୁ ଏବେ ଅରିନ୍ଦମ ଆଉ କିଛି କହିବାକୁ ନାରାଜ। କେବଳ ଛୋଟ ପିସିଟିଏ କଲେ ଟାଙ୍ଗି ସାଲେପୁର ପାର୍ଟି ଅଫିସରେ। କିନ୍ତୁ ଏହାପରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସେଇ ସାମ୍ବାଦିକମାନେ ଯାହାଙ୍କ ଆଗରେ କହିଥିଲେ, ସେଇ ସାମ୍ବାଦିକମାନେ ଯାହାଙ୍କୁ ବ୍ଲକ କାର୍ଯ୍ୟାଳୟରେ ସେମାନେ ବିରୋଧର ସାମ୍ନା କରିଥିବା ଦେଖୁଥିଲେ, ତାଙ୍କ ପାଖକୁ ଯାଇନାହାନ୍ତି, କୌଣସି କଥାବାର୍ତ୍ତା ହୋଇନାହାନ୍ତି। ଯଦିଓ ସମଗ୍ର ସାମ୍ବାଦିକମାନେ ଏଠି ଉତ୍ତ୍ୟକ୍ତ। କାରଣ ହେଉଛି ଯେ ଓଡ଼ିଶାର କୋଣ ଅନୁକୋଣରେ ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଅରିନ୍ଦମ ଏହାକୁ କାହିଁକି ଗ୍ରହଣ କରୁନାହାନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି, ତାକୁ ନେଇ ବଡ଼ ଚର୍ଚ୍ଚା। ଅଶାଳୀନ ମନ୍ତବ୍ୟକୁ ନେଇ ଏବେ ଅସନ୍ତୋଷ ତେଜୁଛି। ଅରିନ୍ଦମ ରାୟଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେଉଁ ମନ୍ତବ୍ୟ ରଖିଥିଲେ ତାହାକୁ ନେଇ ଏବେ ଅସନ୍ତୋଷ ତୀବ୍ର ହେବା ପରେ ଅନେକ ପ୍ରତିକ୍ରିୟା, ଅନେକ ପ୍ରତିଦିନ କିଛି ନା କିଛି ଅଭିଯୋଗ ତାଙ୍କ ନାଁରେ ଆସୁଛି। ଆଜି ପୁଣି କଟକରେ ଏକାଠି ହେଉଛନ୍ତି, ପ୍ରତିବାଦ କରିଛନ୍ତି ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ। କେଶରପୁର ମେରିଆ ବଜାର ଦୁର୍ଗା ମଣ୍ଡପ ନିକଟର ଇଏ ରହୁଛି ଚିତ୍ର, ଯେଉଁଠି ଆଜି ସାମ୍ବାଦିକମାନେ ଏକାଠି ହୋଇଥିଲେ, ପ୍ରତିବାଦ କରିଥିଲେ। କହିଛନ୍ତି ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରନ୍ତୁ, ଏଭଳି ସାମ୍ବାଦିକମାନେ ଦାବି କରିଛନ୍ତି ଅରିନ୍ଦମଙ୍କ ବିପକ୍ଷରେ। ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ସଫେଇ ତ ଦେଇଦେଲେ, କିନ୍ତୁ ଏସବୁ ଯଥେଷ୍ଟ ନୁହେଁ। ଅରିନ୍ଦମ ସାମ୍ବାଦିକମାନଙ୍କର ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଆଜି ପ୍ରତିବାଦ ପ୍ରଦର୍ଶନ ବେଳେ ଦାବି ରଖିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ। ଆଗାମୀ ଦିନରେ ରାଜ୍ୟର ସମସ୍ତ ବ୍ଲକରେ ଅରିନ୍ଦମଙ୍କ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
ଅରିନ୍ଦମ ରାୟ ଯେଉଁ କହିଛନ୍ତି ଯେ ଚାରିଣୀ ଆଠିଣୀ ସାମ୍ବାଦିକ, ଚାଉଳ କିଣା ସାମ୍ବାଦିକ, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ପାଇଥିବା ସାମ୍ବାଦିକମାନଙ୍କୁ କଟାକ୍ଷ କରିବା। ଦ୍ୱିତୀୟ କଥା ହେଉଛି ଯେ ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଚାଲିଛି ମହିଳା ଜନ ଆକ୍ରୋଶ କାର୍ଯ୍ୟକ୍ରମ ଚାଲିଛି, ଜଣେ ମହିଳାଙ୍କୁ ଦୁର୍ବ୍ୟବହାର, ଏଇ ଯେଉଁ ଦୁର୍ବ୍ୟବହାର ଟାଙ୍ଗି ଯେଉଁ ABDO ଅଛନ୍ତି ତାଙ୍କୁ ଯେଉଁ ବ୍ୟବହାର କରାଗଲା, ଏଇଟା କାହିଁକି ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସମସ୍ତଙ୍କ କର୍ଣ୍ଣଗୋଚର ହେଇଛି। ବହୁତ ଗଣମାଧ୍ୟମରେ ପ୍ରକାଶିତ ପ୍ରସାରିତ ହେଲା ପରେ ମଧ୍ୟ ବି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ବାରମ୍ବାର ବାରମ୍ବାର ଗଣମାଧ୍ୟମକୁ ଅପମାନିତ କରିଛନ୍ତି, ସେଥିପାଇଁ ଆପଣ ଆସିକି ଭୁଲ ମାଗନ୍ତୁ, ନଚେତ ଆଗାମୀ ଦିନରେ ଆମେ କଲମ ମାଧ୍ୟମରେ ଏହାର ଜବାବ ଦେବୁ। ଆଉ କହି ରଖିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଅରିନ୍ଦମ ରାୟଙ୍କର ଗୋଟେ ବହୁତ ଫେମସ୍ ଫିଲ୍ମ ଡାଇଲଗ୍ ଅଛି, ମୁଁ କହୁଛି ଗଣମାଧ୍ୟମ ପଛରେ ଲାଗେ ନା ଲାଗେ ନା, ଏବେ ନାମ ନେ। ଯେଉଁଭଳି ଭାବରେ ଗଣମାଧ୍ୟମକୁ ତମକୁ ଆଗକୁ ଉଠାଇବା ପାଇଁ ବା ପ୍ରମୋସନରେ ତମକୁ ସୁପରଷ୍ଟାର କରିବା ସହଯୋଗ କରିଥିଲେ, ଆଜି ଏଇ ଗଣମାଧ୍ୟମ ମାନେ ଆପଣଙ୍କୁ ବୟକଟ୍ କରିବାକୁ ଯାଉଛନ୍ତି।
ଏଭଳି ପ୍ରତିବାଦ ପରେ ଏବେ ମହଙ୍ଗା ପଡୁଛି ଅରିନ୍ଦମକୁ ଯେ ସାମ୍ବାଦିକ ବିରୋଧରେ ଯେଉଁ କଥା କହିଥିଲେ ତାକୁ କେମିତି ଫେରାଇବେ, ବାଟ ନାହିଁ ତାଙ୍କ ପାଖରେ। ଏବେ ମେ 17 ତାରିଖ ଟାଙ୍ଗି ବ୍ଲକ ଅଫିସର ଯେଉଁ ବିବାଦ, କଟକ ଟାଙ୍ଗି ବ୍ଲକର ABDOଙ୍କୁ ଅରିନ୍ଦମ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହେଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ମେ 19ରେ ସୋସିଆଲ ମିଡ଼ିଆରେ ଗୋଟିଏ ମନ୍ତବ୍ୟ ରଖିଲେ ଏବଂ ଏ ଘଟଣା ପରେ ଅରିନ୍ଦମ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। କହିଥିଲେ ଯେ ଚାରିଣୀ ଆଠିଣୀର ସାମ୍ବାଦିକ ଯେଉଁମାନେ ଭ୍ୟୁଜ୍ ଆଣନ୍ତି, ଭ୍ୟୁଜ୍ ପାଇଁ 5 ପଇସା 10 ପଇସା ମିଳେ ଏବଂ ସେଇ ପଇସାରେ ଚାଉଳ କିଣନ୍ତି, ଘର ଚଳାନ୍ତି। ଏବଂ ତାପରେ ପରେ ପ୍ରତିକ୍ରିୟା ପ୍ରକାଶ ପାଇଲା, କିନ୍ତୁ କହିଲେ ଯେ ଏଭଳି ଶବ୍ଦ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ଷେପ କରୁଥିବା ଅଭିଯୋଗ ହୋଇଥିଲା, କିନ୍ତୁ ପରେ ପରେ କହିଲେ ଯେ ମୁଁ ସେମାନଙ୍କୁ କହିନି ଏବଂ ଯେଉଁମାନେ ଫଟୋ ଭିଡ଼ିଓ ଦେଇ ଭଏସ୍ ଓଭର ଦେଇ କରନ୍ତି ସେମାନଙ୍କ ପାଇଁ କହିଥିଲେ। ତାହେଲେ ସାମ୍ବାଦିକଙ୍କ ବିରୋଧରେ ଏଭଳି କଥା କହିଥିବା ଅରିନ୍ଦମ ଜାଣିନାହାନ୍ତି ଯେ କିଏ କେଉଁଭଳି ସାମ୍ବାଦିକ, କାହାକୁ ସାମ୍ବାଦିକ କୁହାଯାଏ। କିନ୍ତୁ ବ୍ଲକ ଅଫିସର କର୍ମଚାରୀଙ୍କୁ ଅଫିସ ଆସି ବୁଝାଇ ପାରିଲେ। ଇଏ ପ୍ରତିକ୍ରିୟା ଦେଖନ୍ତୁ, ବ୍ଲକ ଅଫିସ ସାମ୍ନାରେ ଚାରିପଟେ ତାଙ୍କୁ ସାମ୍ବାଦିକମାନେ ଯେତେବେଳେ ରହି ପ୍ରଶ୍ନ କରୁଥିଲେ ଚୁପଚାପ ଖସି ପଳାଇଥିଲେ, କିନ୍ତୁ ବ୍ଲକ ଅଫିସର କର୍ମଚାରୀଙ୍କୁ ବୁଝାଇବା ପାଇଁ ଅଫିସ ଆସିଲେ ସେଇଦିନ, କିନ୍ତୁ ସାମ୍ବାଦିକଙ୍କ ପାଇଁ ବୁଝାଇବା ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଙ୍ଗି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ଅରିନ୍ଦମ। ଅରିନ୍ଦମ ଟାଙ୍ଗି ବ୍ଲକ ଗସ୍ତ କରିଥିବା ବେଳେ ସେଠାରେ ଉପସ୍ଥିତ ରହିଥିବା ସାମ୍ବାଦିକମାନେ ତାଙ୍କୁ ଘେରିଯିବା ସହିତ ଖୁଚୁରା ପଇସା, ଚାଉଳ, ପନିପରିବା ଦେଖାଇ ଅଭିନବ ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଥିଲେ। ଏହା ସହିତ ସାମ୍ବାଦିକଙ୍କର ପ୍ରତିବାଦ ଏବଂ ଥାନାରେ ଏଫଆଇଆର୍ର ଚିତ୍ର ଆସିଛି। ଅରିନ୍ଦମଙ୍କ ମନ୍ତବ୍ୟକୁ ନିନ୍ଦା କରି ଓଡ଼ିଶାର ବିଭିନ୍ନ ପ୍ରେସ୍ କ୍ଲବ ଏବଂ ସାମ୍ବାଦିକ ସଂଘ ପକ୍ଷରୁ ଲିଖିତ ପୋଲିସକୁ ଅଭିଯୋଗ କରାଯାଇଥିଲା ପୋଲିସ ନିକଟରେ। ଟାଙ୍ଗି ସାଲେପୁର ପାର୍ଟି ଅଫିସରେ ପିସି କରି କାହିଁକି ସଫେଇ ଦେଲେ ଅରିନ୍ଦମ? ବିଜେପି ନେତା ତଥା ଅଲିଉଡ ଅଭିନେତା ଅରିନ୍ଦମ ରାୟ ସାମ୍ବାଦିକଙ୍କ ବିରୋଧରେ ଦେଇଥିବା କଥିତ ମନ୍ତବ୍ୟକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ କଟକ ଟାଙ୍ଗିସ୍ଥିତ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କଲେ, ସେଇଠି କହିଦେଲେ ଯେ ସାମ୍ବାଦିକଙ୍କୁ ସେ କୌଣସି କଟାକ୍ଷ କରିନାହାନ୍ତି, ଏହା କେବଳ ଏକ ଭୁଲ ବୁଝାମଣା। ଏଇ ଚିତ୍ର ଦେଖନ୍ତୁ।
କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ। ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ। କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲ ଚାରଣା ଆଠଣା ପାଇବେ ବୋଲି ସେ ଯେତେ ପ୍ରକାର
ଭିତରେ ଚୁପଚାପ ବସି ଅରିନ୍ଦମ ଚାଲି ଯାଇଥିଲେ ବ୍ଲକ କାର୍ଯ୍ୟାଳୟକୁ, କିନ୍ତୁ ସେଠି ବିରୋଧ ଉଗ୍ର ରୂପ ଧାରଣ କରିଥିଲା। ସାମ୍ବାଦିକମାନେ ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ କରୁଥିଲେ ଯେ କ'ଣ ତମ ଚାଉଳ ନିଅ ବଳିଛି, ପଇସା ନିଅ ବଳିଛି ଇତ୍ୟାଦି କହିଥିଲେ। କିନ୍ତୁ ଅରିନ୍ଦମ ସେଠି ଅଟକି ନଥିଲେ, ଚୁପଚାପ ଖସି ପଳାଇଥିଲେ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିବା ବେଳେ। କିନ୍ତୁ ଏହାପରେ ଦେଖିବାକୁ ମିଳେ, ଇଏ ଚିତ୍ରକୁ ଫୁଲ୍ ସ୍କ୍ରିନ୍ ଆଣନ୍ତୁ। ଏଠି ଏ ଚିତ୍ର କହୁଛି ଯେ ଯେତେବେଳେ କି ଅରିନ୍ଦମ ସେଇ ସାମ୍ବାଦିକମାନଙ୍କୁ ସେତେବେଳେ ସାକ୍ଷାତ କରିଥିଲେ, ସେତେବେଳେ ବୋଧହୁଏ ସାମ୍ବାଦିକଙ୍କୁ କହିପାରିଥାନ୍ତେ, ବୁଝାଇ ପାରିଥାନ୍ତେ। ଚିତ୍ର ଦେଖନ୍ତୁ।
ଭାଇ, ବଳିଲା ଚାରି ଭାଇ, ଚାଉଳ ବଳିଛି, ଚାଉଳ ଭାଇ, ଭାଇ ଆଠଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, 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 ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଆଠଣି ଚାରି ବଳିଛି, ନେଇଯାଆନ୍ତୁ। ଭାଇ, ବଳିଲା ଚାରି ଭାଇ, ଚାଉଳ ବଳିଛି, ଚାଉଳ ଭାଇ, ଭାଇ ଆଠଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, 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 ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଆଠଣି ଚାରି ବଳିଛି, ନେଇଯାଆନ୍ତୁ। ଭାଇ, ବଳିଲା ଚାରି ଭାଇ, ଚାଉଳ ବଳିଛି, ଚାଉଳ ଭାଇ, ଭାଇ ଆଠଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, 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 ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଭାଇ, ଚାରି ଆଠଣି ଚାଉଳ ବଳିଛି, ନେଇଯାଆନ୍ତୁ। ଆଠଣି ଚାରି ବଳିଛି, ନେଇଯାଆନ୍ତୁ। ଭାଇ, ବଳିଲା ଚାରି ଭାଇ, ଚାଉଳ ବଳିଛି, ଚାଉଳ ଭାଇ, ଭାଇ ଆଠଣି ଚାଉଳ ବଳିଛି ତ ଦେଇଥିଲ।
ଏଇ କାର୍ଯ୍ୟାଳୟକୁ ଗଲେ, କିନ୍ତୁ ତା ପୂର୍ବରୁ ଏଇଠିକି ଆସିଥିଲେ। ଏଇଠିକି ବ୍ଲକ କର୍ମଚାରୀଙ୍କ ପାଖକୁ ଆସିଥିଲେ ବୁଝେଇବା ପାଇଁ ଯେ ସେତେବେଳେ କୌଣସି ବୁଝାମଣା ହୋଇନଥିଲା, କିନ୍ତୁ କର୍ମଚାରୀମାନେ ଜିଦ୍ରେ କାମ ବନ୍ଦ କରିଥିଲେ। ଅରିନ୍ଦମ ଆସିଥିଲେ, ଅରିନ୍ଦମ ସେମାନଙ୍କ ସହିତ ଆଲୋଚନା କରିବା ପରେ ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏହାପରେ ସାମ୍ବାଦିକମାନଙ୍କ ପାଖକୁ ଆସିନାହାନ୍ତି, ସାମ୍ବାଦିକଙ୍କ ବାବଦରେ କୌଣସି କଥା କହିନାହାନ୍ତି। କାଳେ କିଏ ପ୍ରଶ୍ନ ପଚାରିବ, କାଳେ କୌଣସି ଉତ୍ତର ଦେଇ ନପାରିବେ, ସେଇଥିପାଇଁ ଟାଙ୍ଗି ସାଲେପୁରର ପାର୍ଟି ଅଫିସକୁ ଯାଇଥିଲେ, ସେଠାରେ କଥା ହୋଇଥିଲେ ଏବଂ ସେଠାରେ ବସି ଗୋଟିଏ ଛୋଟ ପ୍ରେସମିଟ୍ କରିଦେଇଥିଲେ। କେବଳ କହିଥିଲେ ଯେ ଇଏ ଛୋଟ ମୋଟ ସାମ୍ବାଦିକଙ୍କ ପାଇଁ କହିଥିଲେ, ଯେଉଁମାନେ ଭିଡ଼ିଓ ବନାନ୍ତି, ଭଏସ୍ ଓଭର ଦେଇ ନ୍ୟୁଜ୍ କରନ୍ତି, କିନ୍ତୁ ଏହା ସେଇ ସାମ୍ବାଦିକମାନଙ୍କ ପାଇଁ ନଥିଲା। ବାସ୍ତବରେ ଇଏ ସତ କେତେ ମିଛ କେତେ ବୋଧହୁଏ ଖୋଦ୍ ଅରିନ୍ଦମ ଜାଣିଛନ୍ତି। କିନ୍ତୁ ଇଏ ଅସନ୍ତୋଷ ପୁଣି ଥରେ ତେଜୁଛି। ଏବେ ପୁଣି ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ କ'ଣ ଇଣ୍ଟେନସନ୍ ରଖି, କ'ଣ କେଉଁଥିପାଇଁ, କେଉଁ ଉଦ୍ଦେଶ୍ୟରେ ଅରିନ୍ଦମ ସାମ୍ବାଦିକମାନଙ୍କ ପାଇଁ ଏଭଳି କୁତ୍ସିତ ମନ୍ତବ୍ୟ ରଖିଛନ୍ତି, ତାକୁ ନେଇ ଅନେକ ଜିଦ୍ ଧରିଛନ୍ତି ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଅରିନ୍ଦମ। ବିଜେପି କାର୍ଯ୍ୟାଳୟରେ ପ୍ରେସମିଟ୍ କଲେ କେବଳ ଚଳିବ ନାହିଁ, ଏମିତି ସ୍ପଷ୍ଟୀକରଣ ରଖିଲେ ଚଳିବ ନାହିଁ। ଯଦିଓ ସେ କହୁଛନ୍ତି ତାଙ୍କ କଥାକୁ ଭୁଲ ଭାବରେ ଉପସ୍ଥାପନା କରାଯାଇଛି, ତାହେଲେ ତାର ସଫେଇ ସାମ୍ବାଦିକମାନଙ୍କ ପାଖକୁ ଆସି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରି ଦାବି କରି ରଖିବା ଦରକାର।